କଳାକାରକୁ ରୋଜଗାର ଦେଇଛି ସ୍ଥାପତ୍ୟ କଳା। ମାଟି, ବ୍ରୋଞ୍ଜ, ସିମେଣ୍ଟ ଏବଂ ଫାଇବରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରି ପ୍ରଶଂସା ସାଉଁଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସିଲୁପୁର ଗାଁର ସ୍ଥାପତ୍ୟ କଳା କାରିଗର କୈଳାସ ଚନ୍ଦ୍ର ସାହୁ। ଏହି କଳା ମାଧ୍ୟମରେ ସେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଏପରିକି ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି।
ସ୍ଥାପତ୍ୟ କଳା ଦେଇଛି ରୋଜଗାର। ମାଟି, ବ୍ରୋଞ୍ଜ, ସିମେଣ୍ଟ ଏବଂ ଫାଇବରରେ ନିର୍ମାଣ ହୋଇଛି ସୁନ୍ଦର ସୁନ୍ଦର ମୂର୍ତ୍ତି। କଳାକାରଙ୍କ କାରିଗରୀ ଯାଦୁରେ ନିର୍ଜୀବ ମୂର୍ତ୍ତିଗୁଡ଼ିକ ସତେ ଯେମିତି ଜୀବନ୍ତ ହୋଇଉଠିଛି। ଏହାକୁ ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ମନଲୋଭା ମଧ୍ୟ ହୋଇଛି। ଏହି ମୂର୍ତ୍ତିକୁ ବିକ୍ରୟ କରି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳପୁର ଗାଁର ସ୍ଥାପତ୍ୟ କଳା କାରିଗର ରୋଜଗାର କରୁଛନ୍ତି ବାର୍ଷିକ ଲକ୍ଷାଧିକ ଟଙ୍କା। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ଥାନୀୟ ଅଞ୍ଚଳର କିଛି କାରିଗରମାନଙ୍କୁ ରୋଜଗାର ଯୋଗାଉଛନ୍ତି କୈଳାସ। କେନ୍ଦ୍ରାପଡ଼ା ଶିଳପୁର ଗାଁର କୈଳାସ ଚନ୍ଦ୍ର ସାହୁ ଜଣେ ସ୍ଥାପତ୍ୟ କଳା କାରିଗର। 1986 ମସିହାରେ ଖଲିକୋଟସ୍ଥିତ ଚାରୁକଳା ମହାବିଦ୍ୟାଳୟରୁ ପଢ଼ା ଶେଷ କରି ଗାଁରେ ଆରମ୍ଭ କରିଛନ୍ତି ଚାରୁକଳା ସହିତ ବିଭିନ୍ନ ପ୍ରକାରର ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଏହି ମୂର୍ତ୍ତିକୁ ନିର୍ମାଣ କରି ସ୍ଥାନୀୟ ଅଞ୍ଚଳରେ ବିକ୍ରୟ କରିବା ସହିତ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
କରୋନାର ପ୍ରାଦୁର୍ଭାବ ଯାହାଟା ପଡ଼ିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହା କିଛି ବର୍ତ୍ତମାନ ପିଲାଙ୍କୁ ନେଇ କାମଟା କରୁଛୁ ଆଉ ସମସ୍ତେ ମଧ୍ୟ ଖୁସିରେ ଅଛନ୍ତି। ତାକୁ ଯଦି ମାର୍କେଟକୁ ବିକ୍ରୟ ପାଇଁ ସେମିତି ବ୍ୟବସାୟ କରନ୍ତେ, ତାହେଲେ ଆମେ ସବୁ ଟିକେ କିଛି ଉପକୃତ ହୁଅନ୍ତୁ।
କରୋନା କାରଣରୁ ପ୍ରାୟ 2 ବର୍ଷ ହେଲା କୈଳାସଙ୍କ ବ୍ୟବସାୟ ଫିକା ପଡ଼ିଛି। କୈଳାସ ଜଣେ ଉଚ୍ଚକୋଟୀର ସ୍ଥାପତ୍ୟ କଳା କାରିଗର ହୋଇଥିବା ବେଳେ ତାଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିକ୍ରୟ ପାଇଁ ପଠାଇଥାନ୍ତି। କୈଳାସ ଏବଂ ତାଙ୍କର କାରିଗରମାନେ ଅନେକ ମନ୍ଦିର କାର୍ଯ୍ୟ ହାତକୁ ନେଇ ଅତି ସୁନ୍ଦର ଓ ନିଖୁଣ କାରୁକାର୍ଯ୍ୟ ଭରା ଚିତ୍ର ସହିତ ମୂର୍ତ୍ତି ନିର୍ମାଣ କରିଥାନ୍ତି। ମାଟି, ବ୍ରୋଞ୍ଜ, ସିମେଣ୍ଟ, ମାର୍ବଲ ଏବଂ ପଥରର ଦେବାଦେବୀ, ମହାପୁରୁଷ, ପଶୁପକ୍ଷୀମାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରି ଅର୍ଡର ଅନୁସାରେ ବିକ୍ରୟ କରିଥାନ୍ତି କୈଳାସ।
ଆମର ଏ କରୋନା ଯେଉଁ ହେଇଗଲା ମଝିରେ, ସେଥିପାଇଁ ଆମେ ଟିକିଏ ମାନେ ଇଏ ହେଇଯାଇଥିଲୁ। ପଇସା ପତ୍ର ଏତେ ରୋଜଗାର ହେଲାନି, ଆର୍ଥିକ ସଙ୍କଟ ଦେଖାଦେଲା। କିନ୍ତୁ ଏବେ ଟିକେ ସୁଧୁରିଲାଣି। ପିଲା ଦୁଇ ଚାରି ଜଣ ବି ଅଛନ୍ତି, କାମ କରୁଛନ୍ତି। ଆମେ ଦୁଇ ପଇସା ପାଉଛୁ ଆଉ ଭଲରେ ବି ଅଛୁ।
ମୁଁ ଘରେ ମୂର୍ତ୍ତି ଫୂର୍ତ୍ତି କାମ ସବୁ କରେ। ଭାଲୁକୁଣି, ଗଣେଶ, ବିଶ୍ୱକର୍ମା, ଦୁର୍ଗା, କାଳୀ ସବୁ ମୂର୍ତ୍ତି କରେ। ଆଉ ଯେତେବେଳେ ମୋର କାମ ନଥାଏ, ମାମୁଁ ଦୋକାନ ତାଙ୍କର କାମ ହୁଏ। ଏଇ ମାସେ 15 ଦିନ ଏମିତି କାମ କରେ। ହଁ, ଭଲରେ ରହୁଛି। ଏ କରୋନା ଯେଉଁ 2 ବର୍ଷ ହେଲା, ସେଇଥିରେ ପୁରା ଡାଉନ୍ ମାରିଗଲୁ ଆମେ, ମାନେ ବହୁତ ଲସ୍ କରିଗଲୁ।
ସ୍ଥାପତ୍ୟ କଳା କୈଳାସଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରେ କଳାର ପ୍ରଚାର ପ୍ରସାର ହୋଇପାରୁଛି। ଏହାସହ କଳା ପ୍ରତି ରୁଚି ରଖିଥିବା ଯୁବକ ଯୁବତୀମାନଙ୍କୁ ରୋଜଗାର ଓ ତାଲିମ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି କୈଳାସ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।